କିଛିଦିନ ଧରି ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଥିବା ଅଭିମନ୍ୟୁ ମଲ୍ଲିକଙ୍କୁ ଗ୍ରାମବାସୀ କାବୁ କରି ବହେ ଛେଚିଲେ। ଏହାପରେ ବ୍ରହ୍ମବରଦା ଥାନାକୁ ଖବର ଦେଲେ।
ଅସୁବିଧା କ'ଣ, ଇଏ ଆଗରୁ ଥରେ ମୋ ଘରେ ପଶି ମୋବାଇଲ ଚୋରି କରିଥିଲା। ତାପରେ କାଲି ଗୋଟାଏ ଭଳିଆ ହେବ ପାଖାପାଖି ମୋ ଝରକା କରେ ଯାଇକି ଅନଉଥିଲା। ମୁଁ ଦେଖିଲି, ଦେଖି ଆଉ ଖୋଜା ଇଟା ଫୋପାଡ଼ିଲି। ଇଟା ଫୋପାଡ଼ିଲା ପରେ କିଛି ସମୟ ପରେ, ଅଧଘଣ୍ଟେ ପରେ, କିଛି 40 ମିନିଟ୍ ପରେ ପୁଣି କୁକୁର ଭୁକିବାରୁ ମୁଁ ଆମ ସେପଟ ସାଇକି ଗଲାବେଳକୁ ଏ ଟୋକା ସାଇକେଲ ଧରିକି ଆସୁଛି। ମୋତେ ଦେଖିକି ସାଇକେଲଟିକୁ ଫୋପାଡ଼ି ଦେଇ ପଡ଼ିଲା। ମୁଁ ସାଇକେଲଟିକୁ ନେଇ ପଳେଇ ଆସିଛି।
ସୂଚନା ମୁତାବକ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତର ଅର୍ଜୁନ ମଲ୍ଲିକଙ୍କ ପୁଅ ଅଭିମନ୍ୟୁ ଆଜି ଭୋର ସମୟରେ ବାବାଜୀ ପାତ୍ରଙ୍କ ଘରୁ ଏକ ସାଇକେଲ ଚୋରି କରି ପଳାଉଥିବା ବେଳେ କୁଣ୍ଡପାଟଣା ଅଞ୍ଚଳର ପ୍ରଶାନ୍ତ ସାହୁ ନାମକ ଜଣେ ଯୁବକ ଚୋରକୁ ଅଟକ ରଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗ୍ରାମର କିଛି ଯୁବକ ପହଞ୍ଚି ସାଇକେଲକୁ ଉଦ୍ଧାର କରି ବ୍ରହ୍ମବରଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଗତ ଦିନରେ ଏହି ଚୋର କୁଣ୍ଡପାଟଣା ଅଞ୍ଚଳରେ ମୋବାଇଲ ଫୋନ୍, ସୁନା ଚେନ୍ ଚୋରି କରି ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ଥାନାକୁ ଯାଇଥିଲା। ପରେ ଥାନାରେ ସବୁ ସତ ସ୍ୱୀକାର କରି ଆଉ ଚୋରି କରିବ ନାହିଁ ବୋଲି ମାନିବା ପରେ ଆପୋଷ ସମାଧାନ କରି ଚୋରି କରିଥିବା ଜିନିଷକୁ ଫେରସ୍ତ କରିଥିଲା। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।